ବିଜୁ ବାବୁଙ୍କୁ ଭାରତ ରତ୍ନ ଦେଇ କେନ୍ଦ୍ର ଫିଟାଇବ ମେଣ୍ଟର ବାଟ। କେନ୍ଦ୍ର ଓ ରାଜ୍ୟର ଅଦୃଶ୍ୟ ମେଣ୍ଟ ହେବ ଦୃଶ୍ୟମାନ। କେନ୍ଦ୍ର ଚାଲରେ ଫସିବ ବିଜେଡି, ଆଉ ରହିବନି କୌଣସି ବିକଳ୍ପ। ରାଜ୍ୟ ଦେଖିବ ପୁନର୍ବାର ବିଜେଡି ବିଜେପି ଯୋଡ଼ି। ଏହା କୌଣସି କାଳ୍ପନିକ କଥା ନୁହେଁ। ଏନେଇ ଆଜି ଦିଲ୍ଲୀରେ ହୋଇଛି ବୈଠକ। ଏହି ବୈଠକରେ ଯୋଗ ଦେଇଛନ୍ତି ରାଜ୍ୟ ବିଜେପିର ସଭାପତି। ଅମିତ ଶାହାଙ୍କ ନିର୍ଦ୍ଦେଶରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ଚର୍ଚ୍ଚା ହେଉଛି। ଅନେକ ଦିନରୁ ବିଜୁ ବାବୁଙ୍କୁ ଭାରତ ରତ୍ନ ପ୍ରଦାନ କରାଯିବା ନେଇ ଦାବି କରିଆସୁଛନ୍ତି ରାଜ୍ୟ ସରକାର। ମାତ୍ର ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏହାକୁ କର୍ଣ୍ଣପାତ କରୁନଥିଲେ। ଆସନ୍ତା ମାର୍ଚ୍ଚ 5 ତାରିଖ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ତେଣୁ ଏହା ପୂର୍ବରୁ, ଅର୍ଥାତ୍ ମାର୍ଚ୍ଚ 4 ତାରିଖ ପୂର୍ବରୁ କେନ୍ଦ୍ର ସରକାର ବିଜୁ ପଟ୍ଟନାୟକଙ୍କୁ ମରଣୋତ୍ତର ଭାବେ ଭାରତ ରତ୍ନ ପ୍ରଦାନ କରିବା ନେଇ ଘୋଷଣା କରିବା ନେଇ ଚର୍ଚ୍ଚା ଜୋର ଧରିଲାଣି। ଏହାଦ୍ୱାରା ବିଜେଡି ଏନ୍ଡିଏକୁ ଯିବା ପାଇଁ ରାସ୍ତା ଫିଟିଯିବ। ଫଳରେ ଭାରତ ରତ୍ନ ଜାଲରେ ବିଜେଡିକୁ ଫସାଇବେ କେନ୍ଦ୍ର ସରକାର। ଅପରପକ୍ଷରେ 400 ଲୋକସଭା ଆସନ ପାଇବା ଟାର୍ଗେଟ ମଧ୍ୟ ପୂରା କରିପାରିବ କେନ୍ଦ୍ର ସରକାର। ରାଜ୍ୟରେ ବିଜେଡିର କ୍ରେଜ୍ କମିଥିବା ପ୍ରାୟ ସମସ୍ତ ସର୍ଭେ ରିପୋର୍ଟରେ ଦର୍ଶାଯିବା ପରେ ବିଜେଡି ଅକଲ ଗୁଡୁମ ହୋଇଯାଇଛି। ଏପରିକି ଦୀର୍ଘ ବର୍ଷର ଶତ୍ରୁ ନଳିନୀ ମହାନ୍ତିଙ୍କ ପୁଅକୁ ନବୀନ କୋଳାଇ ନେବା ସହ ବିଜୟଙ୍କ ପୁଅକୁ ମଧ୍ୟ ବିଜେଡିରେ ମିଶାଇବା ନେଇ ଚର୍ଚ୍ଚା ଜୋର ଧରିଛି। ମାତ୍ର ଏତିକିରେ ସବୁକିଛି ଠିକ୍ ହେବ ନାହିଁ ବୋଲି ଥାର୍ଡ ଫ୍ଲୋର ଜାଣିସାରିଲାଣି। କାରଣ ବୟସାଧିକ ପାଇଁ ନବୀନ ଆଉ ପୂର୍ବ ପରି ଲୋକଙ୍କ ପାଖକୁ ଯାଇପାରୁନାହାନ୍ତି। ଦଳରେ ନେତା ମନ୍ତ୍ରୀଙ୍କର କୌଣସି ଦବଦବା ନାହିଁ। ରାଜ୍ୟରେ ଚାଲିଛି ଅଫିସର ରାଜ। ବର୍ତ୍ତମାନ ପରିସ୍ଥିତିରେ ନବୀନ ପଟ୍ଟନାୟକ ବିଜେପି ସହଯୋଗରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ସହ ପଶ୍ଚିମବଙ୍ଗର ଜ୍ୟୋତି ବସୁଙ୍କ ରେକର୍ଡ ଭାଙ୍ଗିପାରିବେ, ଯାହା ତାଙ୍କର ଏକମାତ୍ର ଇଚ୍ଛା ରହିଛି ବୋଲି ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର କହିସାରିଛନ୍ତି। ହେଲେ ଏହାଦ୍ୱାରା ନିର୍ବାଚନ ସମୟରେ ଏବଂ ପରବର୍ତ୍ତୀ କାଳରେ ତୃଣମୂଳ କର୍ମୀଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ତେଣୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜୁ ବାବୁଙ୍କୁ ଭାରତ ରତ୍ନ ପ୍ରଦାନ କରାଯିବା ଘୋଷଣା କରିବା ପରେ ମେଣ୍ଟ ଘୋଷଣା କରାଯିବ। ଫଳରେ କେନ୍ଦ୍ର ସରକାରଙ୍କ ପଲ୍ଲା ବିଜେଡି ଉପରେ ଭାରି ରହିବା ସହ କର୍ମୀ ଓ ସାଧାରଣ ଜନତାଙ୍କ ସମର୍ଥନ ପାଇବାରେ ବିଜେପି ସମର୍ଥ ହେବ। ନିକଟରେ ଚୌଧୁରୀ ଚରଣ ସିଂ, କର୍ପୂରୀ ଠାକୁରଙ୍କୁ ଭାରତରତ୍ନ ପ୍ରଦାନ କରାଗଲା। ଏହାର ଗୋଟିଏ ଦିନ ପରେ ଜୟନ୍ତ ଚୌଧୁରୀ ଏବଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିରୋଧୀ ମେଣ୍ଟ ଛାଡ଼ି ବିଜେପିକୁ ଆସିଥିଲେ। ଏହି ଭାରତରତ୍ନ ସେମାନଙ୍କ ପାଇଁ ଏକ ବାହାନା ସାଜିଥିଲା। ବିଜେଡି ସହିତ ମଧ୍ୟ ସମାନ ସ୍ଥିତି ହେବାକୁ ଯାଉଅଛି। ଅପରପକ୍ଷରେ ରାଜ୍ୟବାସୀଙ୍କୁ ବିଜେଡି ସଫେଇ ଦେଇ କହିବ, ବିଜୁ ବାବୁଙ୍କୁ ଭାରତରତ୍ନ ଦେବା ପାଇଁ ଯେଉଁ ଦୀର୍ଘ ଦିନର ଦାବିକୁ ଆଜି କେନ୍ଦ୍ର ସରକାର ପୂରା କରି ବିଜୁ ବାବୁଙ୍କ ସହ ବିଜେଡିକୁ ସମ୍ମାନ ପ୍ରଦାନ କରିଛନ୍ତି, ତେଣୁ ରାଜ୍ୟର ସ୍ୱାର୍ଥ ପାଇଁ ମେଣ୍ଟ ପ୍ରସ୍ତାବକୁ ଆମେ ସ୍ୱୀକାର କରୁଛୁ। ଫଳରେ ସାପ ମରିଯିବ ଆଉ ବାଡ଼ି ଭାଙ୍ଗିବନି, ଅର୍ଥାତ୍ ମେଣ୍ଟ ବି ହୋଇଯିବ, କର୍ମୀ ମଧ୍ୟ ଚୁପ୍ ରହିବେ। Bureau report, ଓଡ଼ିଶା ଫାଷ୍ଟ।